Hi friends, good morning. ଆପଣମାନେ ଦେଖିପାରୁଥିବେ ଆଉ ଏ ପରିବେଶଟି ବହୁତ ସୁନ୍ଦର ଦେଖାଯାଉଛି। ଶୀତ ଦିନର ପରିବେଶ, ଥଣ୍ଡା ପାଗ ସହିତ ଆଉ ଗଛଲତାର ସୌନ୍ଦର୍ଯ୍ୟ ତାହା ମନକୁ ଖୁସି କରେ, ଆନନ୍ଦ କରେ। ଆଉ ସେଇ ଖୁସିକୁ ଆମେ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ଆଉ ଆମେ ସକାଳ ସକାଳେ ରନିଂ କରୁଛୁ, ଏକ୍ସରସାଇଜ କରୁଛୁ। ଆଉ କୁହୁଡ଼ି ବି ପଡ଼ୁଛି ଆଉ ଥଣ୍ଡା ଲାଗୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଯେଉଁ ଗ୍ରୀନ୍ ପରିବେଶ, ସତେଜ ପରିବେଶ, ବହୁତ ଖୁସି ଲାଗୁଛି ଆଉ ମନ ମଧ୍ୟ ପୁରା ଫ୍ରି ଲାଗୁଛି। ଆଉ ରଞ୍ଜିତ ଭାଇ କିଛି କହିବେ ଆଉ?
ସେତିକି ବହି ଶେଷ। ହ୍ୟାଲୋ ଭାଇମାନେ, ଭାଇ ଆଜି ସକାଳୁ ବହୁତ ଥଣ୍ଡା ଲାଗୁଥିଲା ଭାଇ, ଆଉ ଆମକୁ ଉଠିବାକୁ ବି ବହୁତ ଲେଟ୍ ହେଲା ଭାଇ। ହେଲେ କ'ଣ କରିବା ଭାଇ, ନିଦଠୁ ଆମର ସ୍ୱପ୍ନ, ଏ ସ୍ୱପ୍ନଠୁ ଆମର ନିଦ ବଡ଼ ନାହିଁ। କାହିଁକିନା ଭାଇ ଆଉ ସେ ନିଦ ଲାଗୁଛି ହେଲେ, ଥଣ୍ଡା ଲାଗୁଛି ହେଲେ ଶୋଇକି ରହିଗଲେ ଆମ ସ୍ୱପ୍ନ ସବୁ ଯାକ ଚୁରମାର ହେଇଯିବ। ସେଥିପାଇଁ ନିଦକୁ ତ୍ୟାଗ କରି ଆମେ ଆଉ ସକାଳୁ ଉଠି କିଛି ରନିଂ କରିବାକୁ ପଳେଇ ଆସିଛୁ। ସେଥିପାଇଁ ଭାଇ ଯେକୌଣସି କାମ କରିବାକୁ ଚାହୁଁଛନ୍ତି, ଛୋଟ ହଉ କିମ୍ବା ବଡ଼, ଆଉ ଆମେମାନେ ନିଜକୁ ତ୍ୟାଗ କରି ଛୋଟ ଛୋଟ କାମ କରି ଆମେ ଆଗକୁ ବଢ଼ିବା। କାହିଁକିନା ଭାଇ ମାନେ ପ୍ରଥମେ ହିଁ ବଡ଼ ଲୋକ ହେବାଟା ହେଇପାରିବନି ଭାବିଲେ ଆମେ ଛୋଟରୁ ହିଁ ବଡ଼ ହେବା। ସେଥିପାଇଁ ଆଉ ଛୋଟ କେମିତି ଆରମ୍ଭ କରିବା, କାହିଁକିନା ଆମେ ସକାଳୁ ଉଠିଲେ ଆଉ ରନିଂ କରିବେ, ଆଉ ଯାହା ବି ସକାଳୁ ଉଠିଲା ମାନେ ଆମର ଏନର୍ଜେଟିକ୍ ମାଇଣ୍ଡ ସେଟ୍ ପୁରା ଅଲଗା ହେବ। ସେଥିପାଇଁ ଆମେ ସକାଳୁ ଉଠିବା ଦ୍ୱାରା ଆମର ଯେଉଁଟା ବି ଆମେ କାର୍ଯ୍ୟ କରିବାକୁ ଚାହୁଁଛେ ପୁରା ମାଇଣ୍ଡ ସେଟ୍ ହେଇଯିବ, ନାଇଁ ମୁଁ ଏଇଟା କରିବାର ଅଛି, ଆଗକୁ ବଢ଼ିବାର ଅଛି। ଭାଇ ଏମିତି କେତେ ଦିନ ଶୋଇ ରହିବ? ସେଥିପାଇଁ ମୁଁ କହୁଛି ସମସ୍ତେ ରନିଂ କରି, ନହେଲେ ନାହିଁ ଯାହା ବି ତୁମେ ରନିଂ ଯଦି କରିପାରୁନ, ଘରେ ଜଲ୍ଦି ଉଠିବି ଯାହା ବି ତୁମେ ପ୍ଲାନିଂ କରୁଛ ସେଇଟା ଯେଉଁଦିନ ଭାଇ ପ୍ଲାନିଂ କରୁଛ ସେଦିନ ଆରମ୍ଭ କରିଦେବ କାମ, ନହେଲେ ଆଜି କରିବି କାଲି କରିବି କହି ସେ କାମ ଆଉ କରିପାରିବନି। ସେଇଥିପାଇଁ ସମସ୍ତେ ଉଠିକି ଜଲ୍ଦି ନିଜ ଭବିଷ୍ୟତ ପାଇଁ, ନିଜ କ୍ୟାରିୟର ପାଇଁ ଯାହା ବି ତୁମେ କରିବ। ଆଉ ଏତିକି ମୁଁ କହୁଛି। ଆଉ ଆମେ ତ ଏବେ 2 କିଲୋମିଟର ରନିଂ କରି ଆସିଲା ପରେ ଆଜି ତ ଭାଇ ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି ମୋତେ, କ'ଣ ବହୁତ ସୁନ୍ଦର ଦେଖାଯାଉଛି କ'ଣ ମୁଁ। ଆଉ ସୁମେନ୍ଦ୍ର ଭାଇ ବି ଦେଖ, ପେଟ କମିବ କ'ଣ ଧୁମ ଖିଆ ହେଉଛି, ଆଉ ଧୁମ ଖାଇଲେ ଭାଇ ପେଟ କମିବନି। ମୁଁ କହୁଛି ଖାଅନି ଖାଇନି, ହେଲେ ବି ଖାଉଛି।
ଆଉ
କ'ଣ କରିବା ଭାଇ, କହୁଛି ସପ୍ତାହକୁ ଥରେ ମିଳୁଛି, ଆଉ ସେଇଟା ପୁଣି ଆଉ ସାଙ୍ଗମାନେ ଦଉଛନ୍ତି, ଆଉ କେବେ ସାଙ୍ଗ ଦେବେନି, କାହିଁକିନା ଏବେ ବାହା ହେଇନୁ, ସାଙ୍ଗ ଜେଲେ ଦେବେ, ବାହା ହେଲା ପରେ ଭାଇ କିଏ ଦେବେନି। ସେଇଥିପାଇଁ ସେ ସାଙ୍ଗମାନେ ଏବେ ଦଉଛନ୍ତି, ଖାଇ ପକେଇବା, ପେଟ ଥାଉ, ପେଟ ଥିଲେ ସିନା ସମ୍ମାନ ଟିକେ ଦେଖାଯିବ।
ନିହାତି।
ନିହାତି ଏମିତି କହୁଛି। ଆଉ ସମ୍ମାନ ମିଳିବ, ପେଟ ବି ଟିକେ କମିବ ଏକ୍ସରସାଇଜ କଲେ। ଆଉ ସେଇଟା ନାଇଁ ଭାଇ, ପେଟ କମିବା ବଡ଼ କଥା ନାହିଁ, ମେନ୍ ହେଲା ଜଗିଂ କରିବା ଦ୍ୱାରା ଆମର ଦେହ ସୁସ୍ଥ ରହିବ ଆଉ ଆମର ଶରୀର ଫିଟ୍ ରହିବ। ସେଥିପାଇଁ ଆମେ ଜଗିଂ କରୁଛୁ, ରନିଂ କରୁଛୁ। ଆଉ ତମେମାନେ ଏଇଟା ଭାବୁନି ଯେ ତାଙ୍କର ପେଟ କମାଇବା ପାଇଁ ରନିଂ କରୁଛନ୍ତି। ଆଉ ଆଜି ଭାଇ ବହୁତ କିଛି କହିଦେଲି, ରହିଲି, କାଲିକି ଆଉଥରେ ମିଶିବା।
ଆପଣମାନେ ଆମର RK blogging YouTube ଚ୍ୟାନେଲକୁ ବହୁଳ ମାତ୍ରାରେ ବିଶେଷ କରି ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ହିଁ ଆମକୁ ଆଗକୁ ନେବ। ତେଣୁକରି ବିଶେଷ କରି ଲାଇକ୍, ସେୟାର, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।
Thank you, bye.
ରହିଲୁ।